ହେବନି ବର୍ଷା। ପୁଣି ଏହି ତାରିଖରୁ ଜାଳିବ ଖରା। ପୁଣି 40 ଡିଗ୍ରୀ ଛୁଇଁବ ପାରଦ। ହଁ ଦର୍ଶକ ବନ୍ଧୁ, ଗତ 3 ଦିନ ତଳେ ବର୍ଷା ଯେଉଁଭଳି ହୋଇଥିଲା, ଏବେ ଆଗକୁ ଆଉ ସେମିତି ବର୍ଷା ନ ହୋଇପାରେ। ବିଶେଷ କରି ପୁଣି ବଢିବ ଏବେ ତାପମାତ୍ରା। ଏମିତିକି ପାରଦ 40 ଡିଗ୍ରୀ ମଧ୍ୟ ଛୁଇଁବାର ରହିଛି ସମ୍ଭାବନା, ଯାହାଦ୍ୱାରା ପୁଣି ଗରମରେ ସିଝିବ ସାରା ରାଜ୍ୟ ଆଉ ଆଉଟୁ ପାଉଟୁ ହେବେ ରାଜ୍ୟବାସୀ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ମେ 22ରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ। ଆଉ ଏଥର ମଧ୍ୟ 22ରେ ଆଣ୍ଡାମାନରେ ବର୍ଷା ହେବ ଆଉ ଏହାପରେ ମୌସୁମୀ ଛୁଇଁବ। କିନ୍ତୁ ପରେ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବା ଦ୍ୱାରା ଥାଇଲାଣ୍ଡ, ମ୍ୟାଁମାର, ବାଂଲାଦେଶ, ଉତ୍ତର ପୂର୍ବ ଭାରତ ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ବିହାରରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଓଡ଼ିଶାରେ ଏହାର କି ପ୍ରକାର ପ୍ରଭାବ ରହିବ, ତାହା 19 ତାରିଖ ପରେ ହିଁ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ଆକଳନ କରାଯାଇଛି କି 17 ତାରିଖ ବେଳକୁ ଦକ୍ଷିଣ ତାମିଲନାଡୁ ଆଉ କେରଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାଫଳରେ କେରଳ ଉପକୂଳରେ ପ୍ରବଳ ବର୍ଷା ହେବାର ମଧ୍ୟ ରହିଛି ସମ୍ଭାବନା। ଆଉ 16 ତାରିଖ ପରେ ଭୁବନେଶ୍ୱର ସମେତ ବାଲେଶ୍ୱର, ବାରିପଦା, ଢେଙ୍କାନାଳ, କେନ୍ଦୁଝର, ଚାନ୍ଦବାଲିରେ ତାପମାତ୍ରା ପୁଣି ଥରେ 40 ଡିଗ୍ରୀ ଡେଇଁଯିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ଏବେ ତ ବର୍ଷା ଲାଗି ରହିଛି। ରିପୋର୍ଟ ହିସାବରେ ବାଙ୍କିରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକରେ 89.2 ମିଲିମିଟର, ଭୁବନେଶ୍ୱରରେ 76.8, ଜଗତସିଂହପୁରରେ 74.1, ପାରାଦୀପରେ 51.8, ପୁରୀରେ 37.8 ଆଉ ଖୋର୍ଦ୍ଧାରେ 24 ମିଲିମିଟର ବର୍ଷା ରେକର୍ଡ କରାଯିବା ସହିତ 25ଟି ସହରରେ ମଧ୍ୟ ବର୍ଷା ହୋଇଛି। କିନ୍ତୁ ଆସନ୍ତା କିଛିଦିନ ମଧ୍ୟରେ ବର୍ଷା ନ ହୋଇ ତାପମାତ୍ରା ପୁଣି ପୁରୁଣା ଅବସ୍ଥାକୁ ଫେରିପାରେ ବୋଲି ଆକଳନ କରାଯାଉଛି, ଯାହାଦ୍ୱାରା ପୁଣି ରାଜ୍ୟରେ ତାତି ଫେରିପାରେ। Bureau report, Odisha Bhaskar.